ଅତିରିକ୍ତ କମିଶନରଙ୍କୁ ମାରିବା ଘଟଣାର ପ୍ରତିବାଦ। ସମୂହ ଛୁଟିରେ ବିଭିନ୍ନ ଜିଲ୍ଲାରେ ଓଏଏସ୍ ଅଧିକାରୀ। ସରକାରୀ କାମ ଠପ୍, ସେବା ନ ପାଇ ନିରାଶ ଜନସାଧାରଣ। ଏପଟେ ସୁରକ୍ଷା ବ୍ୟବସ୍ଥା ନେଇ ବିଏମ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ ବଡ଼ ଘୋଷଣା, ମୃତ୍ୟୁ ପରେ ଚୟନ ହେବେ ଉତ୍ତରାଧିକାରୀ। ପରମ୍ପରା ଅନୁସାରେ ଭବିଷ୍ୟତ ଦଲାଇ ଲାମାଙ୍କୁ କରାଯିବ ଚିହ୍ନଟ। ନିଆଯିବ ବୌଦ୍ଧ ପରମ୍ପରାର ମୁଖ୍ୟ ଓ ଶପଥବଦ୍ଧ ଧର୍ମ ରକ୍ଷକଙ୍କ ପରାମର୍ଶ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବାଲେଶ୍ୱରରେ ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବୈତରଣୀ ନଦୀରେ ବନ୍ୟା ଆସି ଧସିଲା ନଦୀବନ୍ଧ। ପାଣି ଘେରରେ ଶହ ଶହ ହେକ୍ଟର ଚାଷ ଜମି। ଏପଟେ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ର ପଣ୍ଡ। 18,000 ଡେଟୋନେଟର ଜବତ କଲେ ସୁରକ୍ଷା ବାହିନୀ। ଓଡ଼ିଶା ଝାଡ଼ଖଣ୍ଡ ସୀମା ଜରେଇକେଲା ଥାନା ସରଣ୍ଡା ଜଙ୍ଗଲରୁ ଜବତ। ବୋମା ନିଷ୍କ୍ରିୟକାରୀ ଦଳ ଦ୍ୱାରା କରାଗଲା ନଷ୍ଟ। ଏବଂ ଆମେରିକା ଉଟାହର ସ୍ପାନିଶ ଫୋର୍କ ଇସ୍କନ ମନ୍ଦିରରେ ଗୁଳିମାଡ଼। ଫୁଟିଲା 20ରୁ 30 ଗୁଳି। ମନ୍ଦିରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ତଦନ୍ତକାରୀ ସଂସ୍ଥା ଏଫବିଆଇର ତନାଘନା। ଘଟଣାକୁ ଭାରତ ସରକାରଙ୍କ ନିନ୍ଦା।